ପଟ୍ଟା ଦେଇଥିଲୁ ଆମେ, କଂଗ୍ରେସ ଦେଇଥିଲା ଜାନକୀ ପଟ୍ଟନାୟକ ସମୟରେ। ଭରତପୁର ଯାହା ଦେଖ, ଖଣ୍ଡଗିରି ତଳେ ପଟ୍ଟା 3 ଲକ୍ଷ ଟଙ୍କା ଘର କରିବା ପାଇଁ, ଇଲେକ୍ଟ୍ରି, ପିଇବା ପାଣି, ରାସ୍ତା, ହାଇସ୍କୁଲ, ଡାକ୍ତରଖାନା ତିନି ଜାଗାରେ କରିଛୁ, ଶିଖରଚଣ୍ଡୀ, ଭରତପୁର, ରଘୁନାଥ ନଗର। ପରମାନେଣ୍ଟ ପଟ୍ଟା ଦେଇଥିଲୁ। ଇଏ ପଟ୍ଟା ଦେଇନାହାନ୍ତି, ପ୍ରମାଣପତ୍ର ଦେଇଛନ୍ତି। ପ୍ରମାଣପତ୍ର ନା ଆଉ କି ପ୍ରେମ ପତ୍ର ଦେଇଛେ? 50 ବର୍ଷ, 60 ବର୍ଷ ଧରି ରହିଲେଣି ସେମାନେ। ବସ୍ତିବାଲାଙ୍କର ଅଧା ନାଁ ନାହିଁ। ଯେତେ କର୍ମଚାରୀ କାଲି ବାଣ୍ଟିଛନ୍ତି ସରକାରୀ କର୍ମଚାରୀ, ତାଙ୍କରି ଲୋକଙ୍କର ନାଁ ରହିଛି। ତାଙ୍କ ଗାଁ ବିଏମସି କର୍ମଚାରୀ ବେଶୀ ପୁରେଇଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ, ତମେ ଯୋଉ ଭଳିଆ କରୁଛ, ଏଭଳିଆ ଏକଛତ୍ରବାଦ ଶାସନ କରୁଛ। ତମ ଯୋଜନାକୁ କରି ତମରି ଲୋକରେ ବାଣ୍ଟୁଛ। କାଲି ତମରି ତିନି ଜଣ ଏମଏଲଏ ତମ ଲୋକକୁ ବାଣ୍ଟିଛ ପ୍ରମାଣ ପତ୍ର। ପଟ୍ଟା ନୁହଁ, ଜାଗା ଫାଇନାଲ କଲଣି, କୋଉଠି ଦବ? କୋଉଠି ଚିହ୍ନଟ କରିଛ? କିଛି କରିନ। ତମେ ଖାଲି ଧମେଇବା ପାଇଁ କାଲି ସବୁ ପ୍ରମାଣ ପତ୍ର ବାଣ୍ଟିଛ। ତିନି ଜଣ ଏମଏଲଏ ବାଣ୍ଟିଲେ, ଆଉ ଏମଏଲଏ ଜଣେ ଗଲେ କୁଆଡ଼େ? ତମ ମ୍ୟୁନିସିପାଲିଟି କର୍ପୋରେସନ ଚାରି ଜଣ ଏମଏଲଏ କାହିଁ ତାହେଲେ ଡାକୁଛ ମତେ ମିଟିଂ କି? କାହିଁକି ଆମେ ଯାଉଛୁ ମିଟିଂ କି? ମୁଁ କମିଶନକୁ ଆଜି କହିଛି, କଣ ପାଇଁ ଡାକିନ କମିଶନର? ଏତେ ତେଲ ତମର କଣ ଦରକାର? ମୁଖ୍ୟମନ୍ତ୍ରୀ ଏଇଟା ତେଲିଆ, ତମରି ଏମଏଲଏ କୁ ଡାକିବ, ଆମକୁ ଡାକିବନି? ତମେ ଭାବୁଛ ତମର ପୈତୃକ ସମ୍ପତ୍ତି ଭୁବନେଶ୍ୱର ସହର? ଜାଗା ଚିହ୍ନଟ ନାହିଁ, କିଛି ନାହିଁ। ଫଲ୍ସ କାଗଜ ଗୁଡାକ ମେଳା କରି ପଇସା ଗୁଡା ବର୍ବାଦ କରି ତମରି କର୍ମଚାରୀଙ୍କର ଲୋକକୁ ସବୁ ବାଣ୍ଟିଛ। ପ୍ରପର ଇନକ୍ୱାରି କରାଯାଉ, ଆମେ ଦୃଢ଼ ଦାବି କରୁଛୁ। ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଦରକାର ନାହିଁ। ଚିଫ ସେକ୍ରେଟାରୀ ପାଣ୍ଡିଆନ ଜଣେ ଉଚ୍ଚ ଅଫିସର ଜରିଆରେ ଇନକ୍ୱାରି କରାଯାଉ, କେତେ ଜଣ ଝୁମ୍ପୁଡ଼ି ବସ୍ତି ପାଇଛନ୍ତି କାଲି ପ୍ରମାଣପତ୍ର, କେତେ ଫଲ୍ସ। ଏବଂ ଆଉ ଯଦି କେବେ କାମ ହୁଏ, ଜଟଣୀ ଏମଏଲଏକୁ ଯୋଉ ବାଦ ଦେଇଛ, ଗଣତନ୍ତ୍ରକୁ ହତ୍ୟା କରିଛ, ଠିକ ସମୟରେ ତମକୁ ଜବାବ ଦିଆଯିବ। ଅନ୍ୟାୟ ଯୋଉ କରୁଛ, ଦଳ ମତଲବରେ କାମ କରୁଛ, ଦଳ ମତଲବରେ ପଟା ବାଏ କାଗଜ ବାଣ୍ଟୁଛ, ଯେମିତି ଭବିଷ୍ୟତରେ ନ ହବ ତା ବ୍ୟବସ୍ଥା କରାଯିବ।